ଭଦ୍ରକରେ ୨୧ତମ ଓଡିଶା ରାଜ୍ୟ ତାଏକ୍ବୋଣ୍ଡୋ ଚମ୍ପିୟନସିପ୍ ଉଦଘାଟିତ। ପ୍ରତୀକ୍ଷା ଅଶ୍ୱିନୀ ପାଢ଼ୀ। ଚରମ୍ପା ସ୍ଥିତ ମହାରାଜା ଅଗ୍ରସେନ ଭବନରେ ତାଏକ୍ବୋଣ୍ଡୋ ଆସୋସିଏସନ୍ ଅଫ୍ ଓଡ଼ିଶା ତାଓ ଆନୁକୂଲ୍ୟରେ ଆୟୋଜିତ ୨୧ତମ ଓଡିଶା ରାଜ୍ୟ ତାଏକ୍ବୋଣ୍ଡୋ ଚମ୍ପିୟନସିପ୍ ଉଦଘାଟିତ ହୋଇଛି। ଭାରତୀୟ ତାଏକ୍ବୋଣ୍ଡୋର ଜନକ ତଥା ତାଏକ୍ବୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଲକ୍ଷ୍ନୌର ସେକ୍ରେଟାରୀ ଜେନେରାଲ ଡକ୍ଟର ଜିମି ଆର୍ ଜାଗତିଆନି ମୁଖ୍ୟ ଅତିଥି ରୂପେ ଯୋଗଦେଇ ବେଦ ଧ୍ୱନି ମଧ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ନିଜ ବକ୍ତବ୍ୟରେ ଡକ୍ଟର ଜାଗତିଆନ ତାଏକ୍ବୋଣ୍ଡୋ ସାମରିକ କଳାର ଉତ୍ପତ୍ତି, ମହତ୍ତ୍ୱ ଓ ଜନପ୍ରିୟତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଭାରତୀୟ ସେନାକୁ ଏହି ସାମରିକ କଳାରେ ତାଲିମ ଦେବା ପାଇଁ ଭାରତ ସରକାରଙ୍କ ଅନୁରୋଧ କ୍ରମେ ସେ 1977 ମସିହାରେ ଦକ୍ଷିଣ କୋରିଆରୁ ଭାରତ ଆସିଥିଲେ। ଏବେ ଏହି କଳା ସର୍ବଭାରତୀୟ। ଏହି ଉତ୍ସବରେ ସମ୍ମାନିତ ଅତିଥି ରୂପେ କାର୍ମେଲ ସ୍କୁଲର ଅଧ୍ୟକ୍ଷା ସିଷ୍ଟର ସେମା, ଜ୍ୟୋତି କନଭେଣ୍ଟର ଅଧ୍ୟକ୍ଷ ଫାଦର ଆଲେକ୍ସ, CISF commandant Shrimati Shrabani Patnaik ପ୍ରମୁଖ ଯୋଗ ଦେଇଥିଲେ। ତାଓ କାର୍ଯ୍ୟନିର୍ବାହୀ ସଭାପତି ଅଧ୍ୟାପକ ବିଜୟ କୁମାର ଜେନା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦକ ରବି ନାରାୟଣ ପାଣିଗ୍ରାହୀ ପ୍ରତିଯୋଗିତାର ବିବରଣୀ ପାଠ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ଯୋଗେଶ୍ୱର ମହନ୍ତ। ଚଳିତ ସଂସ୍କରଣରେ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି ଓ କିଟ୍ ବିଶ୍ୱବିଦ୍ୟାଳୟରୁ ମୋଟ 362 ପ୍ରତିଯୋଗୀ ଓ ବ୍ଲାକ୍ ବେଲ୍ଟ ନିମନ୍ତେ 32 ଜଣ ପରୀକ୍ଷାର୍ଥୀ ଯୋଗ ଦେଇଛନ୍ତି। ଖେରୋଗି ଓ ପୁମସେ ବିଭାଗର ଉଭୟ ବାଳକ ଓ ବାଳିକା ବର୍ଗରେ ମୋଟ 225ଟି ଫାଇଟ୍ ପରିଚାଳନା ନିମନ୍ତେ କର୍ଣ୍ଣାଟକ ତାଏକ୍ବୋଣ୍ଡୋ ଆସୋସିଏସନ୍ ଅଧ୍ୟକ୍ଷ ଏମ୍ ସୁନ୍ଦରମ ଆଇଆରଙ୍କ ନେତୃତ୍ୱରେ 35 ଜଣ ରେଫରି ଦାୟିତ୍ୱ ଗ୍ରହଣ କରିଛନ୍ତି। ଚମ୍ପିୟନସିପ୍ ପରିଚାଳନାରେ ସହଯୋଗ କରୁଛନ୍ତି ତାଓ ଉପସଭାପତି ରମେଶ ପ୍ରଧାନ, କୋଷାଧ୍ୟକ୍ଷ ସଂଘମିତ୍ରା ଦାସ, ସଦସ୍ୟ ପବନ କୁମାର ଶର୍ମା, ଗୌରାଙ୍ଗ ସାମଲ, ଭୂପେନ୍ଦ୍ର ବେହେରା, ବିଦ୍ୟାଧର ବାରିକ, ବିଶାଲ ଗୋପାଳ ଲଖାନୀ, ଅଜୟ କୁମାର ଧଳ, ହରିହର ବେହେରା, ବିପିନ କୁମାର ସାମଲ, ଅଶୋକ କୁମାର ସାହୁ, ଧନେଶ୍ୱର ଜେନା, ସୁରେଶ ନାୟକ, ହରିହର ବାରିକ, ସୁଧାକର ଜେନା, ସଦସ୍ୟ ଆଦ୍ୟାସା ଦାସ ଓ ତାରିଣୀ ସାହୁ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।